ମୋର ନାଁ ସୁଧାଂଶୁ ଶେଖର ବରାଡ଼, ପୂର୍ବତନ ନଗରପାଳ ଜୁନାଗଡ଼ NAC, ସଭାପତି ପେକ୍ସ ଜୁନାଗଡ଼, ଡାଇରେକ୍ଟର ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଲିମିଟେଡ଼।
ଆଜି ଯେନ୍ ମିଶ୍ରଣ ପର୍ବରେ କେତେ ଜଣ ସାମିଲ ହେଇଥିଲେ?
ଆଜି ଦାସିଗାଁ ମଣ୍ଡଳର ବାନ୍ଧନପଲାଠାରେ ଭାରତୀୟ ଜନତା ପାର୍ଟିର ଏକ ମିଶ୍ରଣ ପର୍ବ ହେଇଥିଲା। ସେଥିରେ ହଜାର ହଜାର ମହିଳା ଏବଂ ପୁରୁଷ ଯୋଗଦାନ କରିଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱକୁ ସମର୍ଥନ କରି ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଜୁନାଗଡ଼ରେ ବିପୁଳ ପରିମାଣରେ ଭାରତୀୟ ଜନତା ପାର୍ଟିକୁ ଭୋଟ ପଡ଼ିବ ଏବଂ ମନୋଜ ମେହେର ନିଶ୍ଚୟ ଭାବରେ ବହୁ ଭୋଟରେ ବିଜୟ ଲାଭ କରିବେ।
ମିଶ୍ରଣ ପର୍ବରେ ଆପଣ ସାମିଲ ହେଲେ, ତାର ଉପରେ ଆପଣ କିଛି କୁହନ୍ତୁ।
ଦେଖୁନ୍, ଆମର ମେନ୍ ହେଲା ଆମର ମୋଦି ସରକାରର ଗୋଟେ ଯେନ୍ କାମରେ ଆମେ ସେ ହିସାବରେ ଆମେ ଜଏନ୍ କରିଛୁଁ। ଆଜି ଯେନ୍ ଇନେ ଆମର ବିଜେଡ଼ି ସରକାର ଯେନ୍ ଦୁର୍ନୀତି କାମ ମାନେ କରୁଛନ୍, କାମର କିଛି ଭ୍ୟାଲୁ ନାଇଁ ନା। କାମର ଭ୍ୟାଲୁ ଥିତା ବେଲେ ସେନେ ଆମେ ବି ଥିଲୁ, ବିଜେଡ଼ିରେ ବି ଥିଲୁ, ସେମାନଙ୍କର କାମର କିଛି ଭ୍ୟାଲୁ ନାଇଁ ନା। ଏବେ ସରକାର ଯେନ୍ ସରକାର ଅଛି, ସେ ମୋଦି ସରକାର ଯେନ୍ଟା ଦଉଛେ ସେଟାକେ ଆମେ ଦଉଛୁଁ ବୋଲୁଛନ୍। ଆର୍ ହେନେ ଆର୍ କାଣା କହିବି ତ ଆପଣକେ?
ଆପଣ ଦାସିଗାଁ ଜୋନରେ ତ ବହୁତ ପରିମାଣରେ ବିଜେଡ଼ି ସରକାର
କିଛି ନାହିଁ। ଯଦି ବହୁତ ପରିମାଣରେ କାମ ହେଇଥିତା ବେଲେ ତ ଖଟିଆ ନା ବହି କରି ନେଇ ନେତେ ନା। କାଣା ଆମର ପରିମାଣର କାମ ହେଇଛେ? ଖାଲି ଯେନ୍ 5T ହେଇଛେ, କଲର୍ ମରା ହେଇଛେ।
ଲୋକେ ପରିବର୍ତ୍ତନ ଚାହୁଁଛନ୍ ଆଉ ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗଦାନ ଦେଇଛନ୍। ଏଥିଲାଗି କି ମୋଦିଙ୍କ ଗ୍ୟାରେଣ୍ଟି, ମୋଦିଙ୍କ ତାଙ୍କ କାମରେ ଅନୁପ୍ରାଣିତ ହେଇକି ସେମାନେ ଡିସାଇଡ଼୍ କରିଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେମୁ ବୋଲିକି। ଆଜି ଆମେ ଯେତେବେଳେ ରାସ୍ତାରେ ଆସିଲୁ, ଆଜି ଦେଖିଲୁ ମା' ମାନେ ବି କହୁଛନ୍ ତାଙ୍କ ସମସ୍ୟା ଯେ ଆଜି ବି ଦେଖନ୍, ଯେନ୍ ବିକାଶର କଥା କହୁଛନ୍ ଓଡ଼ିଶା ସରକାର, ଯେନ୍ ବିକାଶର କଥା କହୁଛନ୍ ଇନର ବିଧାୟକ, ଆଜି ବି 10 ବର୍ଷ ବିଧାୟକ ସେମାନେ ସୁଯୋଗ ଦେଇଛନ୍ ତାଙ୍କେ, ସେ ବିଧାୟକ ହେଇଛନ୍, କିନ୍ତୁ ଆଜି ବି ଏମାନଙ୍କର ପାଖରେ ପହଞ୍ଚି ନାଇଁ ପାରିଲା। ରୋଡ଼ ରାସ୍ତା ଆଜି ବି ହେଇ ନାଇଁ ପାରିଲାର। ଆଜି ଗୋଟେ ଚିଲଗୁଡ଼ାର ଯେନ୍ ଗୋଟେ ମେଡ଼ିକାଲ ଅଛେ, ସେ ଜାଗାରେ ସେମାନେ ସୁବିଧା ନାଇଁ ପାଇପାରବାର୍। ଆଜି ଦେଖନ୍, ମା' ମାନଙ୍କର ବହୁତ ଗୁଡ଼ା ସମସ୍ୟା ଅଛି। ଆଜି ଲୋକ ଭତ୍ତା ନାଇଁ ପାଇପାରବାର୍, ଆଜି ଲୋକ ଘର ଟିକେ ନାଇଁ ପାଇପାରବାର୍। ତ ବିକାଶ ଗଲା କୁଆଡ଼େ? ଆମେ ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ସରକାର ଗଠନ କରମୁ, ନିଶ୍ଚିତ ଭାବରେ ମା' ମାନଙ୍କୁ ପ୍ରଥମେ 1000 ଟଙ୍କା ପ୍ରତ୍ୟେକ ମାସରେ ଭତ୍ତା ଦେମୁ। ଯେନ୍ ଚାଷୀ ଭାଇମାନେ ଅଛନ୍, 3100 ଟଙ୍କା ଧାନ କୁଇଣ୍ଟାଲ ବିକବେ, ତାର ଲାଭ ପାଇପାରବେ। ଆଉ ଯେନ୍ ବୁଢ଼ା ବୁଢ଼ୀ ମା ବାପା ମାନେ ଅଛନ୍, ସେମାନେ 2500ରୁ 3000 ଟଙ୍କା ଭତ୍ତା ପାଇପାରବେ। ଆଉ ତାର ଲାଭ ଉଠାଇବା ଲାଗି ନିଶ୍ଚିତ ଭାବରେ ଜନସାଧାରଣ ପରିବର୍ତ୍ତନ କରବେ ଆର୍ ପରିବର୍ତ୍ତନ ହେବା ହିଁ ହେବା।
ଆଗାମୀ ଦିନରେ ତ ଏ ଯେଉଁ MLA ଥିଲେ, ସେ MLA କହୁଛନ୍ତି ଯେ ଦାସିଗାଁ ଜୋନ୍ରେ ବହୁତ ପରିମାଣରେ କାମ କରିଛନ୍ତି, ତାର ଉପରେ ଆପଣ କାଣା କହୁଛନ୍ତି?
ଆଜ୍ଞା, ଆପଣମାନଙ୍କର ମାଧ୍ୟମରେ କହିଦଉ।
ମିଶ୍ରଣ ପର୍ବରେ କେତେ କେଉଁ ସଂଖ୍ୟାରେ ଯୋଗଦାନ କରିଥିଲେ?
ଆଜି ଦାସିଗାଁ ମଣ୍ଡଳର ବାଦନଲପଡ଼ାଠାରେ 7ଟା ପଞ୍ଚାୟତକୁ ନେଇକରି ଗୋଟେ ମିଶ୍ରଣ ପର୍ବ ହେଇଥିଲା। ଏଠି 500ରୁ 600 ବିଜେଡ଼ିର କର୍ମୀ ଏବଂ କଂଗ୍ରେସର କର୍ମୀ ଯୋଗଦାନ କରିଥିଲେ ଭାରତୀୟ ଜନତା ପାର୍ଟିକୁ। ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସରେ ଅନୁପ୍ରାଣିତ ହୋଇ ଆଜି ଯୋଗଦାନ କରିଛନ୍ତି।
ଆପଣ କେନ୍ କେନ୍ ମୁଦ୍ଦାକେ ନେଇକରି ଆପଣ ଜନସାଧାରଣଙ୍କ ପାଖରେ ପହଞ୍ଚୁଛନ୍ତି?
ଆମେ ଚଳିତ ନିର୍ବାଚନରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ମଣ୍ଡି ବ୍ୟବସ୍ଥାକୁ ନେଇ ଆମେ ଏଇ ନିର୍ବାଚନରେ ଆମର ମୁଦ୍ଦା, ନିର୍ବାଚନୀ ମୁଦ୍ଦା ହେବ ଏବଂ ମମିତା ମେହେରର ହତ୍ୟାର ମଧ୍ୟ ନିର୍ବାଚନୀ ମୁଦ୍ଦା ହେବ, ଗୋବିନ୍ଦ ସାହୁର ହତ୍ୟାର ମଧ୍ୟ ନିର୍ବାଚନୀ ମୁଦ୍ଦା ହେବ। କାରଣ ମମିତା ମେହେରକୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, କିପରି ହତ୍ୟା କଲା ଏବଂ ଗୋବିନ୍ଦ ସାହୁ ଜେଲ୍ ଗୋଟେ ସୁରକ୍ଷିତ ଜାଗା, ସେପରି ସେଠି କିପରି ଆତ୍ମହତ୍ୟା କଲେ, ହତ୍ୟାକୁ ଆତ୍ମହତ୍ୟା ରୂପ ଦିଆଗଲା, ତାର ମଧ୍ୟ ଗୋଟେ ତଦନ୍ତ ହେବା କଥା। ଆମେ ଏଇ ମୁଦ୍ଦା ନେଇକି ଆଗାମୀ ଚଳିତ ନିର୍ବାଚନରେ ଆମେ ଓହ୍ଲେଇବୁ। ଓଡ଼ିଶାରେ ଡବଲ ଇଞ୍ଜିନ୍ ହେବା, ସରକାର ହେବା ସୁନିଶ୍ଚିତ।